ନିର୍ବାଚନୀ ଯୁଦ୍ଧ ପରେ ଏବେ ରାଜନେତାଙ୍କ ଅଦିନିଆ ଭେଟଘାଟକୁ ନେଇ ଚର୍ଚ୍ଚା। ଆଜି ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଶ କିଛି ସମୟର ଆଲୋଚନା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ବିକାଶ ଦିଗରେ ଏବଂ ଫୋନି ବାତ୍ୟାର ମୁକାବିଲା କିଭଳି କରାଯିବ ସେ ନେଇ ଆଲୋଚନା ହୋଇଛି ଏବଂ ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଏବଂ ରାଜ୍ୟର ବିକାଶ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଓଡ଼ିଶାରେ ଯେଉଁ ବାତ୍ୟା ଫନି ହେଇଛି, ତାର କ୍ଷୟକ୍ଷତି ସମ୍ପର୍କରେ ରାଜ୍ୟ ସରକାରଙ୍କର ଅପେକ୍ଷାକୁ ଭାରତ ସରକାରଙ୍କର ଯେଉଁ ଦାୟିତ୍ୱ ଅଛି ପୁରା କରିବାର, ତା ବିଷୟରେ ବି ଆଲୋଚନା କଲୁ। ମୋଟାମୋଟି ଓଡ଼ିଶାର ଆଗାମୀ ଦିନରେ ବିକାଶରେ ଉଭୟ ସରକାର, ରାଜ୍ୟ ସରକାର ଆଉ ଭାରତ ସରକାର ମିଶିକି କେମିତି 4.5 କୋଟି ଓଡ଼ିଆ ଲୋକଙ୍କର କଲ୍ୟାଣରେ କାମ କରିବେ, ସେ ବିଷୟରେ ଆଲୋଚନା ହେଲା। ମୋର ଆଶା, ଓଡ଼ିଆ ଲୋକଙ୍କୁ ଆମେ ଅଧିକା ପ୍ରଭାବଶାଳୀ ଭାବେ ସେବା କରିପାରିବୁ। ଉଭୟ ସରକାରଙ୍କର ନିଜସ୍ୱ ଦାୟିତ୍ୱ ଅଛି, ସେ ଦାୟିତ୍ୱ ଗୁଡ଼ିକୁ କେଉଁ ଭଳିଆ ଭାବେ ଅଧିକା ସମନ୍ୱୟ ଆଧାରରେ ପୁରା କରାଯାଇପାରିବ, ତା ବିଷୟରେ ଆଲୋଚନା ହେଲା।
କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି ଯେ ବିଜେଡି ଆଉ ଆପଣଙ୍କର ଯୋଉ ପାଖାପାଖି ଆଲୋଚନା ହେଲା, ରାଜନୀତି ଦୃଷ୍ଟିରୁ କ'ଣ କହିବେ?
ପଲିଟିକାଲ କିଛି ଡିସ୍କସନ ହେଇଛି କି?
ଦେଖନ୍ତୁ, ନିର୍ବାଚନ ତ ଶେଷ ହେଇସାରିଛି। ଓଡ଼ିଶାର ଲୋକମାନେ ତାଙ୍କର ମତ ଦେଇଛନ୍ତି। ମୋର ଏଇଟା ଆଗରୁ ବି ମୋର ମତ ପ୍ରକାଶ କରିଛି, ଏଥର ଓଡ଼ିଶାରେ ଲୋକ ରାଜ୍ୟ ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଭରସା କଲେ, କେନ୍ଦ୍ରରେ ଦିଲ୍ଲୀ ସରକାର ପାଇଁ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଭରସା କଲେ। ସବୁବେଳେ ରାଜନୀତି କଥା ତ ବିଚାର ହୁଏନି। 4.5 କୋଟି ଓଡ଼ିଆ ଲୋକଙ୍କ ଜୀବନରେ ମୂଳଭୂତ ପରିବର୍ତ୍ତନ ହେଉ, ଯୁବକମାନେ ରୋଜଗାର ପାଆନ୍ତୁ, ଏ କଥା ଗୁଡ଼ିକ ପ୍ରମୁଖ ବିଷୟ।